ଅଜଣା ମୃତ ଶରୀରକୁ ସତ୍କାର କଲେ ଭଗତସିଂହ କ୍ଲବ। ଯାଜପୁର ରୋଡ଼ ରେଲୱେ ଷ୍ଟେସନ, ଏହି ଷ୍ଟେସନର ଅନତି ଦୂରରେ ଏକ ଅଜଣା ମୃତଦେହ ପଡ଼ି ରହିଥିଲା। ଲୋକଟି ବୃଦ୍ଧ ଓ ରୋଗାକ୍ରାନ୍ତ ପରି ଦିଶୁଥିଲା। କରୋନାର ଭୟାବହତା ଯୋଗୁଁ କେହି ମଧ୍ୟ ମୃତଦେହ ପାଖକୁ ଯାଇନଥିଲେ। ଶବଟି ପଡ଼ି ରହିଥିବା ଦେଖି ସ୍ଥାନୀୟ ଭଗତସିଂହ କ୍ଲବର ସଭ୍ୟମାନେ ପହଞ୍ଚିଥିଲେ ମୃତ ମଉସାଙ୍କ ସତ୍କାର କରିବା ନିମନ୍ତେ। ସାମାଜିକ ଦୂରତା ଓ ପୂର୍ଣ୍ଣ କୋଭିଡ-19 ନିୟମାବଳୀକୁ ମାନି ଶବଟିର ସତ୍କାର କରିଥିଲେ। ଭଗତସିଂହ କ୍ଲବର ଭାଇମାନଙ୍କର ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବିଷୟବସ୍ତୁ ପାଲଟିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।